ଆରେ ଫିଷ୍ଟି ଫିଷ୍ଟି ସରିଲା, ସବୁଦିନ ତ ଖଟି କରୁଛେ, ଚାଲ ନୂଆ କ'ଣ ଗୋଟେ ଆରମ୍ଭ କରିବା। ଆଉ କ'ଣ କହୁଛ? ଠିକ ଅଛି। ଆଉ
ତାସଟା ନହେଲେ ଆଣ, ତାସଟା ପକେଇବା, ଖେଳଟା ନହେଲେ ଆରମ୍ଭ କରିବା। କ'ଣ?
ନାଇଁ ବା, ତାସ କଣ ଗୋଟେ ଖେଳିବ ବା, ଗୋଟେ ସାଇରି ଫାଇରି ପ୍ରୋଗ୍ରାମ ହଉ, ଗୋଟେ ସାଇରି ଗୋଟେ ହଉ ଗୋଟେ।
ସାୟରି ମୋଠୁ ଷ୍ଟାର୍ଟ ହବ। ସାୟରି ଭଲ ସାୟରି ମୁଁ ଜାଣିଛି।
ଶଳା ତୁ କୋଉ କାଳେ ପୁଅ ସାଇରି କହିଥିଲୁ ରେ? ଶଳା ସାହିତ୍ୟରୁ 100ରୁ 20 ରଖିବା ଲୋକ ତୁ, ଶଳା ସାଇରି ବାଳ ସାଇରି ସାଇରି।
ହେ, ଆରେ ସିଏ ଯଦି କହିବ କହୁଛି ବୋଲି କହୁ। ଆଉ ସିଏ ଯାଇଛି ବାଙ୍ଗଲୋର ଫାଙ୍ଗଲୋର ବୁଲାବୁଲି କରିକି ଆସିଛି, କିଛି ଜାଣିଥବ, କହୁ ନହେଲେ। ଆଉ ଯଦି ସିଏ ନ କହିବ ତାହେଲେ ମଣ୍ଟୁଠୁ ଷ୍ଟାର୍ଟ କର। ହଁ ମଣ୍ଟୁ, ତୁ କହ, ତୁ କହ।
ଓକେ, ଠିକ ଅଛି। ଦେଖିଥିଲି ତାକୁ ଇନଷ୍ଟାରେ, ଗୋରା ମୁହଁ ସହ ଓଠ ତଳେ ଥିଲା କଳା ଯାଇ। ଆରେ ଭାଇ, ଦେଖିଥିଲି ତାକୁ ଇନଷ୍ଟାରେ, ଗୋରା ମୁହଁ ସହ ଓଠ ତଳେ ଥିଲା କଳା ଯାଇ। ସତରେ ଯେବେ ଦେଖିଲି, ଆରେ ଭାଇ, ସତରେ ଯେବେ ଦେଖିଲି, ଦେଖାଗଲା ସତେ ଯେମିତି ସେ ଗୋଟେ କାଳି ଗାଈ।
କାଲି ରାତିରେ ପେଟ ଖରାପ ହେଲା, ଡାଇଜିନ୍ ବଟିକାଟେ ଖାଇଲି।
ହେ, ଏସବୁ ମାଗଣା ଭୋଜିର ପ୍ରଭାବ। ଟୋକା ଆମର ମାଗଣା ପଡ଼ିଲେ ପିଚୁ ଗିଳି ଦବ। କାଲି ମାଗଣା ଖାଇଛୁ ବୋଧେ?
ଆଉ ଫକୀର ଯୋଉ ଆମ ପୁଅର ଯୋଉ କୈଳାସର ବାହାଘର ହେଲା, ଆଉ ଘାଣ୍ଟ ଟିକେ ଦେଇଦେଲେ ଖାଇ ଦେଇଥିଲି ନା।
କୈଳାସର ବାହାଘର ହଉଥିଲା 5 ଦିନ ପୂର୍ବେ, ତୁ କଣ ଆଜି ଖାଉଛୁ?
ଆରେ ସେଇଟା ଫୁଟେଇକି ଗରମ କରି ଖାଇଲି। ଆରେ ତୁ ଯଦି କହିବୁ 5 ଦିନ ପୂର୍ବେ ଦେଇଦେଲେ କେମିତି ଖାଇଲ? ଆରେ ତାଙ୍କୁ ଗୋଟେ ସ୍ନେହର ଅନ୍ତର ଆଉ ଖାଇବୁ ନା ନାଇଁ ସେଇଟାକୁ? ଆରେ ଖରା ଲାଗିବନି ତାକୁ? କାଲି ରାତିରେ ପେଟ ଖରାପ ହେଲା, ଡାଇଜିନ୍ ବଟିକାଟା ଖାଇଲି। ଆରେ କାଲି ରାତିରେ ପେଟ ଖରାପ ହେଲା, ଡାଇଜିନ୍ ବଟିକାଟା ଖାଇଲି। ଆଜିକାଲି ଟ୍ୟୁସନ ଯିବା ବାହାନାରେ ଟୋକି ବନଉଛି କାଲି ରିଲି।
ଦଳି ଦେବି 5 କିଲୋ ଅଟା, ଯେତେ ରୁଟି କଲେ ବଳିବ। ଆରେ ଦଳି ଦେବି 5 କିଲୋ ଅଟା, ଯେତେ ରୁଟି କଲେ ବଳିବ। ଆଜିକାଲି ଟୋକି ମାନେ ଖୋଜୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରିଆ, ସେ ବୁଢା ହେଲେ ବି ଚଳିବ।
ଦେଖ ଭାଇ, ମୁଁ ଆଜି ଯୋଉ ସାଇରି କହିବାକୁ ଯାଉଛି, ମୋର ସେଇ ଭାଇମାନଙ୍କ ପାଇଁ ଯେଉଁମାନେ ପ୍ରେମରେ କି ଧୋକା ଖାଇଛନ୍ତି। ମୋ ହୃଦୟ ଦ୍ୱାରରୁ, ମୋ ଅନ୍ତର ଦ୍ୱାରରୁ, ମୋ ମଳ ଦ୍ୱାରରୁ ମୁଁ କାଢ଼ିକି କହୁଛି, କେହି ହେଲେ ମଜାରେ ନବନି। କାଇଁ ହସିଲୁ ରେ? କାଇଁ ହସିଲୁ? ତୋ ମୁଣ୍ଡକୁ କ'ଣ ଗୋଟେ ତ ଆସିଥିବ, ମନ ଭିତରେ କିଛି ଗୋଟେ ହଉଥିବ। ତତେ ଜଣା ପଡୁନି ପ୍ରେମର ଧୋକା ଖାଇନି ତ। ତତେ କ'ଣ ଜଣା ପଡୁଛି? ତୁ ଭିଡ଼ିଓ କ୍ୟାମେରା କରିକି ହେଇ ହେଇକି ବାଉଁଶ ବୁଦା ମୂଳେ ଗୁତୁରୁଛୁ, ସେଥିପାଇଁ ତ ଜଣା ପଡୁନି। ଯେତେବେଳେ ଭାବ ପାଇବ ସେତେବେଳେ ଜାଣିବୁ।
କୁଲ ଡାଉନ, ଗରମ ହଉନା, କହି ଚାଲ, କହି ଚାଲ।
ଆପଣମାନେ ବି ଶୁଣି ରଖନ୍ତୁ, ସେ ଝିଅ ଆପଣମାନଙ୍କୁ ଛାଡ଼ିଗଲେ ବି ସେଇ କଥାଟା ହିଁ କହିବେ। ଆରେ ଗଛରେ ପାଚିଛି ତାଳ,
ୱା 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 ୱା।
ଆରେ ଗଛରେ ପାଚିଛି ତାଳ, ସେ ଝିଅ ତାକୁ ବାହା ହେଲେ ବାଳ, ନ ବାହା ହେଲେ ବି ମୋ ବାଳ।
ଦେଖ ଭାଇ, ଭାଇ ବାଙ୍ଗାଲୋରରୁ ଆସିଛି, ତେଲୁଗୁ ତାମିଲ କଲେ ତମେ ବୁଝିପାରିବନି, ସେଥିପାଇଁ ଭାଇ ଭାଇ ହିନ୍ଦୀରେ କହିବ, ଠିକ ଅଛି? इतनी बार टॉयलेट जाती हो।
वाह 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 वाह।
अरे ରହୁନୁ, କଥାଟା ପୁରା ଶୁଣୁନୁ। अरे इतनी बार टॉयलेट जाती हो, ज्यादा खाती हो क्या?
वाह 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 वाह।
अरे इतनी बार टॉयलेट जाती हो, ज्यादा खाती हो क्या? तुम्हारे बंदर जैसे बॉयफ्रेंड को क्यूट बोलती हो, छोटी बच्ची हो क्या?
ଏ ପାଏସରେ ପଡିଛି କାଜୁ।
ଆରେ କିସମିସ ତ ବି ପଡୁଛି।
କାହିଁକି ମୁଁ କାଜୁ ପକେଇ ପାଏସ କରିବି? ନାଇଁ ତ ମୁଁ କାଜୁ ପକେଇ ପାଏସ କରିବି। ଇଏ ମଝିରେ କଣ କହୁଛି? ଇଏ ମଝିରେ କଣ କହିଲା?
ଆରେ ତୁ ରହୁନୁ କାହିଁକି? ତୁ କହ, ତୁ କହ, ତୁ କହ।
ମଝିରେ କହିବୁନୁ, ମଝିରେ କହିବୁନୁ।
ଷ୍ଟାର୍ଟ କର। ନାଇଁ, କହ, ତୁ ଷ୍ଟାର୍ଟ କର।
ମଝିରେ କହିବୁନୁ। ହଁ ମଝିରେ କହୁଛ, ମଝିରେ ଆଉ କହିବୁନୁ, ମଝିରେ କହିବୁନୁ। ଏ ଛାଡ଼, ଛାଡ଼, ଛାଡ଼। ଆରେ ପାଏସରେ ପଡିଛି କାଜୁ। ଆରେ ପାଏସରେ ପଡିଛି କାଜୁ। ଆରେ ଆଜିକାଲିକା ମଡର୍ନ ଝିଅ ଭିଣେଇକି ଡାକୁଛନ୍ତି ଜିଜୁ।
ଶଳା ଆଜିକାଲି ପିଲାଙ୍କର ଓଡ଼ିଆ ହେବାର ଇଚ୍ଛା ନାହିଁ ଆଉ। ଶଳା ଭିଣେଇକୁ ଡାକିଲେଣି ଜିଜୁ, ଆଉ ତାପରେ ଡାକିବେ ବାପାକୁ ଡାକିବେ ପିତାଜୀ, ମାକୁ ଡାକିବେ ମାତାଜୀ। ଶଳା ପିଲାଙ୍କର କ'ଣ ଯୁଗ ହେଲାଣି ଦେଖ।
ଗଣିତରେ ପଢିଥିଲେ ବର୍ଗକ୍ଷେତ୍ରର ଚାରି ବାହୁ ସମାନ। ଆରେ ଭାଇ, ଗଣିତରେ ପଢିଥିଲେ ବର୍ଗକ୍ଷେତ୍ରର ଚାରି ବାହୁ ସମାନ। 25 ବର୍ଷର ଝିଅ ଥାଉ ଥାଉ ଏଠି ମା କହୁଛି ମୁଁ ହିରୋଇନ ନମ୍ବର 1।
ପୋଟଳ ଚିରା ଆଖି ତୁମ କହେ କିଛି କଥା। ପୋଟଳ ଚିରା ଆଖି ତୁମ କହେ କିଛି କଥା, ତୁମ ସୁନ୍ଦରତାର ରହସ୍ୟଟା କଣ କହିଦିଅ ଆଗ ଲବଙ୍ଗ ଲତା।
ମାଛ ଖାଇବାକୁ ଜଗି ବସିଛି ଓଧ, ମାଛ ଖାଇବାକୁ ଜଗି ବସିଛି ଓଧ, ତମେ ଚିନ୍ତା କରୁଛ କାହିଁକି? ମତେ ପରା ଶୁଆଇ ଦେବାକୁ ଅଛି ତମ।
ଏ ରହିଯା ରହିଯା, ଆରେ ଫ୍ୟାମିଲି ଦେଖାଉଛନ୍ତି ତ, ତୁ ପୁଣି କି ଧ ଲଗେଇବୁ?
ଆରେ ବାବୁ, ସେ ଧ ନୁହଁରେ ବାବୁ, ଶୁଣେ ଶୁଣେ। ମାଛ ଖାଇବାକୁ ଜଗି ବସିଛି ଓଧ। ଆରେ ମାଛ ଖାଇବାକୁ ଜଗି ବସିଛି ପରା ଓଧ, ତମେ ଚିନ୍ତା କରୁଛ କାହିଁକି? ମତେ ପରା ଶୁଆଇ ଦେବାକୁ ଅଛି ତମ କାନ୍ଧ।
ଗାଁ ପାଖରେ ଗୋଟେ ପାର୍କ ଅଛି।
ଭାଇ, କଣ ଓଡିଆରେ କହିଲ?
ଆରେ ଭାଇ, ବାଙ୍ଗାଲୋର ହେଲା ଏବେ କଣ ଓଡ଼ିଆ ଭୁଲିଯିବ? ନୋ, ନେଭର ଭାଇ, ଓଡ଼ିଆରେ କହିବ। ଆରେ ଗାଁ ପାଖରେ ଗୋଟେ ପାର୍କ ଅଛି, ଫଟୋ ଯେତେ ଉଠଉଛୁ ଉଠା। ଆରେ ଗାଁ ପାଖରେ ଗୋଟେ ପାର୍କ ଅଛି, ଫଟୋ ଯେତେ ଉଠଉଛୁ ଉଠା। ଦୁନିଆରେ ଯେତେ ପ୍ରେମ ଅଛି, ସବୁଠୁ ଭାଉଜ ପ୍ରେମଟା ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ରେ କୁଲିଆ, ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ଆରେ ଭାଇ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ଟୋକିଙ୍କ କଥା ତ ଛାଡ଼, ଆଜିକାଲି ମାଇକିନା ମାନେ ପରା ଇନଷ୍ଟାଗ୍ରାମକୁ ବନେଇ ଦେଲେଣି ରଙ୍ଗମଞ୍ଚ।
ଆରେ କାଳିଆ କୁକୁର ଦାଣ୍ଡରେ ବୁଲୁଛି ଛିଡା ଜରି ଧରି ପାଟିରେ। ଆରେ କାଳିଆ କୁକୁର ଦାଣ୍ଡରେ ବୁଲୁଛି ଛିଡା ଜରି ଧରି ପାଟିରେ, ତୁ ଥରେ ରାଜି ହେଇଯା, ତତେ ନେଇଯିବି ଲଙ୍କେଇ ଲୁଣ୍ଡା ମୋ ସାଥିରେ।
ସେନ୍ତେରା ସାହିର ଚାନ୍ଦିନୀ ଯେବେ ବାହାରେ ଦାଣ୍ଡକୁ, ସମସ୍ତେ ବୁଲି ବୁଲି ଚାହାନ୍ତି। ଆରେ ସେନ୍ତେରା ସାହିର ଚାନ୍ଦିନୀ ଯେବେ ବାହାରେ ଦାଣ୍ଡକୁ, ସମସ୍ତେ ବୁଲି ବୁଲି ଚାହାନ୍ତି। ଓଡ଼ିଶାର ଗୋଟିଏ ବୋଲି ଟୋକା ଯେ ନିଜ ଜୀବନ ସହ ସଂଘର୍ଷ କରୁଛି, ସେ ହେଉଛି ଅନୁଭବ ମହାନ୍ତି।
କଦମ୍ବ ଗଛର ଛାଇଲ ସଜନୀ, ବାଗୁଲ ଗଛର କଣ୍ଟା। ଆରେ କଦମ୍ବ ଗଛର ଛାଇଲ ସଜନୀ, ବାଗୁଲ ଗଛର କଣ୍ଟା, ତୋ ବୋଉରାଣ ଖାଇ କହୁଛି ଗୋରି ତ ଗଛର ବରକୋଳି ଖଟା।
ସକାଳୁ ସକାଳୁ ପୂଜା କରିବାକୁ ଚାଲି ଆସନ୍ତି ଭାଇନା। ଆରେ ଭାଇ, ସକାଳୁ ସକାଳୁ ପୂଜା କରିବାକୁ ଚାଲି ଆସନ୍ତି ଭାଇନା। ଆଜିକାଲି ଲୋକ ଖାଇବା ଅପେକ୍ଷା ପସନ୍ଦ କରନ୍ତି ଶୁଣିବାକୁ ଲେଲୋ ପୋଦିନା।
ଲେଲା ପୁଦିନା, ଲେଲା ପୁଦିନା।